ମନ୍ମଥ ରାଉତରାୟ, ଗୋଟେ ଓଡ଼ିଆ ଭାଇ ହିସାବରେ ମୁଁ ଆସିଛି। ବିଜୁ ଜନତା ଦଳ ତାଙ୍କର ପାର୍ଟି ଫୋରମରେ ସେ ତାଙ୍କର କଥାଟି ରଖିବେ। କିନ୍ତୁ ଆଜି ଯଦି ମୁଁ ଏଠିକି ଆସିଛି, ତାହେଲେ ଗୋଟେ ଭଉଣୀକୁ ପ୍ରତିଶ୍ରୁତି ଦେଇଥିଲି, ତମ ସଂଘର୍ଷ ଯେବେ ବି ଯୋଉଠି ବି ପହଞ୍ଚିବ, ଆପଣଙ୍କୁ କେବେ ଲାଗିବ ଯେ ଏ ଭାଇଟା ଅଛି, ଆପଣ ଖୋଜିବେ, ତାହେଲେ ମୁଁ ପହଞ୍ଚିବି। ମୁଁ କୋଉ ରାଜନେତା କି ମାନେ ତାଙ୍କ ପ୍ଲାଟଫର୍ମରେ ଆସିକି ମୋ ରାଜନୀତି କରିବା, ମୁଁ ସେଇଟା ଭାବିକି ଆସିଛି। ମୋତେ ବହୁତ ସୁନ୍ଦର କଥାଟି ଏଇଆ ଲାଗୁଛି, ସେ ଯୋଉ ମାନେ ସମ୍ବିଧାନରେ ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟାକୁ କେତେ ସୁନ୍ଦର ଭାବେ ମାନୁଛନ୍ତି। ସାନ ଭଉଣୀଟେ ହେଲେ ବି ତାଙ୍କଠୁ ଶିଖିବାକୁ ବହୁତ ଅଛି। ପ୍ରଥମେ ଗୁହାରି ବିଡିଓ ଅଫିସରେ ଲଗେଇଛନ୍ତି। ସେ ନିଜେ ସରପଞ୍ଚ ହେଇଛନ୍ତି, ତାଙ୍କ ସରପଞ୍ଚ ଅଫିସରୁ ବିଡିଓ ପାଖକୁ ଯାଇଥିଲେ, ବିଡିଓରୁ ଆଇଆଇସି ପାଖକୁ ଯାଇଥିଲେ, ଆଇଆଇସିଙ୍କଠୁ ଏସପି ଅଫିସ ଯାଇଥିଲେ, ଏସପି ଅଫିସରୁ କଲେକ୍ଟର ଅଫିସକୁ ଗଲେ, କଲେକ୍ଟର ଅଫିସ ଯେତେବେଳେ ନ୍ୟାୟ ନ ମିଳିଲା, ତାପରେ ଆସିଛନ୍ତି କ୍ୟାପିଟାଲ ଏରିଆକୁ ଡାଇରେକ୍ଟ ସେକ୍ରେଟାରୀ ସାମ୍ନାରେ। ତ ଏଇଟା ହଉଛି ସମ୍ବିଧାନର ଗୋଟେ ସୁନ୍ଦର ପ୍ରକ୍ରିୟା, ଯୋଉଟା କି ହେଇଥାଇପାରେ ଆମମାନେ ଏତେ ବାଇପାସ୍ କରିଦଉଛେ କି ଡାଇରେକ୍ଟ କେତେବେଳେ ପଳେଇ ଆସୁଛେ ମିନିଷ୍ଟରଙ୍କ ପାଖକୁ କି ଡାଇରେକ୍ଟ କଲେକ୍ଟର ଅଫିସକୁ ପଳେଇଛେ, କିନ୍ତୁ ସେ କେତେ ସୁନ୍ଦର ଭାବେ ସବୁ ସ୍ଥାନକୁ ନ୍ୟାୟ ମାଗି ମାଗି ଆସିଛନ୍ତି। ଗୋଟେ ମହିଳା ହିସାବରେ ଏନକ୍ୱାରି ହେଲେ ସତ ସତ କଥାଟି ବାହାରିବ। ଆମେ ତା ଆଗରୁ ଜାଣିନେ, କିନ୍ତୁ ଆମେ ଫିଲହାଲ ଆମେ ଜାଣିଛେ ଯେ ଆମ ଭଉଣୀଟି କିଛି ଗୋଟେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି। ତାଙ୍କୁ ବିଡିଓ ଅଫିସରେ ଗୁହାରି ମାନେ ନ୍ୟାୟ ମିଳିଲାନି। କିଏ କଲପ୍ରିଟ୍ କ'ଣ ଏନକ୍ୱାରି ପରେ ବାହାରିବ। ତ ଆମେ ଯାହା ଭିଜୁଆଲ୍ସ ଦେଖିଛେ, ଆମେ ଜାଣିଛେ କେମିତି ତାଙ୍କ ସାଥିରେ କ'ଣ ବ୍ୟବହାର କରାହେଲା, କ'ଣ ଭାଷା କୁହାହେଲା। ଆଇଆଇସିଙ୍କ ପାଖକୁ ଗଲେ ଆଇଆଇସି କୋଉ ଭଳି ବ୍ୟବହାର ଦେଖେଇଲେ, ଆଇଆଇସି ଆଉ ବିଡିଓଙ୍କୁ ପ୍ରୋଟେକ୍ସନ କିଏ ଦଉଛନ୍ତି, ଗୋଟେ ଏମଏଲଏ ଦଉଛନ୍ତି କି ନାହିଁ, ଯୋଉଟା ଆକ୍ୟୁଜେସନ ଅଛି। ଏମଏଲଏ ବି ପଛାଇବା କଥା ନୁହଁ। ଯଦି ସେ ସତ କହୁଛନ୍ତି, ତାହେଲେ ଏନକ୍ୱାରି ପାଇଁ ରେଡି ହେଇଯିବା କଥା, କିଛି ଅସୁବିଧା ନାହିଁ। ଏ ଗୋଟେ ଫେୟାର ଏନକ୍ୱାରିଟେ ହେଇଯିବ। ଯଦି କିଏ ପ୍ରୋଟେକ୍ସନ, ସରକାର ପ୍ରୋଟେକ୍ସନ ଦଉଛି ନା ନାହିଁ।
କହିଥିଲେ କି ବିଜୁ ଜନତା ଦଳର ଲିଗାଲ ସେଲ୍ ପୁରା ଅଛି ଚାମେଲିଙ୍କ ପଛରେ। ଏବେ ଯେତେବେଳେ ଆବଶ୍ୟକ ପଡିଲାଣି ଲିଗାଲର, ଆପଣଙ୍କ ଦଳ ସେ ଲିଗାଲ ସେଲରେ କେମିତି ତାକୁ ସମର୍ଥନ ଦେବେ?
ଡେଫିନେଟଲି, ମୁଁ ଆପଣଙ୍କୁ ଆଶ୍ୱାସନ ବି ସେବେ ବି ଦେଇଥିଲି, ମୁଁ କଥା ହେଇଥିଲି ଲିଗାଲ ସେଲ୍ ଯେ ଭଉଣୀକୁ ଗାଇଡେନ୍ସ ଦରକାର, ନ୍ୟାୟ କେମିତି ମିଳିବ, କେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରିଟେ ହଉ, କ'ଣ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ତାଙ୍କ ପ୍ରାବଧାନ ଅଛି। କାହିଁକିନା ଆମେ ବହୁତ ତଳ ସ୍ତରର ମାନେ ପୋଜିସନରେ ଅଛେ ସରପଞ୍ଚ। ଆମେ ଆଉ ଏକ୍ସପେକ୍ଟ କରିବାନି ଯେ ହଁ, ଗୋଟେ ରିଟାୟାର୍ଡ ଜଜ୍ ଆସିବେ, ପୁରା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ମାନେ ଗୋଟେ ବୋର୍ଡଟେ ବସିବ। ସମସ୍ତଙ୍କ ପାଇଁ ହେଇପାରିବନି, ପ୍ରାକ୍ଟିକାଲ ନୁହଁ ଜିନିଷଟା। ତ କ'ଣ ହେଇପାରିବ, ତାଙ୍କୁ କ'ଣ ଗାଇଡ୍ କରିହବ? ଆଉ ପରେ ଯେତେବେଳେ ଆମେ ଧର ନ୍ୟାୟପାଳିକାଙ୍କ ପାଖକୁ ଗଲେ, ହାଇକୋର୍ଟକୁ ଗଲେ କିମ୍ବା ଲୋଅର କୋର୍ଟକୁ ଆରମ୍ଭ କଲେ, ସିଏ ବି କହି ବି ପାରନ୍ତି ଯେ ଆପଣ ସବୁ ମାନେ ସବୁ ଅଫିସକୁ ଯାଇଛନ୍ତି ନା ନାହିଁ, ଯୋଉଠିକି ଯୋଉ ଯୋଉ ଅଥରିଟି ମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି। ତ ମୁଁ ଭାବୁଛି ତାଙ୍କୁ ଡେଫିନେଟଲି ଗୋଟେ ବହୁତ ଭଲ ଗାଇଡେନ୍ସ ମିଳୁଛି। ମୁଁ ସେଇଟାକୁ ଅଭିନନ୍ଦନ ଦଉଛି, କାହିଁକିନା ସିଏ କାହାକୁ ବାଇପାସ୍ କରିକି ଆସିନାହାନ୍ତି, ବିଭିନ୍ନ ଅଫିସର୍ସଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଗୁହାରି କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ବି ସେ କାହାକୁ ଓଭରଟେକ୍ କରିକି କାରୁନି। ନା, ମୁଁ ସେଇଟା କନଫର୍ମ କରିପାରିବିନି, କାହିଁକିନା ତାଙ୍କୁ ଯାହା ସେଥିରେ କମ୍ଫର୍ଟେବଲ ଲାଗୁଥିବ କିମ୍ବା ବିଜୁ ଜନତା ଦଳର କିଛି ଯଦି ଗାଇଡେନ୍ସ ମିଳୁଥିବ, ବହୁତ ଭଲ କଥା। ମୁଁ ସେବେ ତାଙ୍କ ସେଥିରେ କନେକ୍ଟ କରେଇଥିଲି, ତାପରେ ସେ କେତେ କନେକ୍ଟେଡ ଅଛନ୍ତି ମୁଁ ସିଓର ନୁହଁ, ମୁଁ କାହିଁ ତା ବିଷୟରେ କହିବି। କିନ୍ତୁ ଯିଏ ବି ଦଉଛନ୍ତି ଗାଇଡେନ୍ସ, ବହୁତ ବଢିଆ ଦଉଛନ୍ତି। ପୁରା ସାରା ସମାଜ, ସବୁ ମହିଳାମାନେ, ଝିଅମାନେ ସମସ୍ତେ ଆକୁ କୁହନ୍ତି ପ୍ରପର ଯାହାକୁ କୁହନ୍ତି ସଂଗ୍ରାମ, ସଂଘର୍ଷ ବଢିଆ ଭାବେ କରୁଛନ୍ତି। ସୁନ୍ଦର ଉଦାହରଣ, ସମ୍ବିଧାନର ଯୋଉ ପ୍ରକ୍ରିୟା ଅଛି ତାକୁ କେମିତି ଆମେ ମାନିକି ଆଗକୁ ବଢିବା, ନ୍ୟାୟ ଯାଏଁକେ ଲଢେଇ କରିବା, ଏଣ୍ଡ ଯାଏଁକେ ଯିବା। ତ ବହୁତ ବହୁତ ଅଭିନନ୍ଦନ। ଆମେ ଚାମେଲି ମ୍ୟାଡମ ମାନେ ଭଉଣୀ ସାଥିରେ ଆମେ ଅଛୁ, ରହିବୁ। ଯେବେ ବି ସେ ସାହାଯ୍ୟ ମାଗିବେ, ଆମେ ଉପସ୍ଥିତ ଥିବୁ।
କେତେ ଦିନ ମନେ କାହିଁକିନା ସରକାର 2 ଦିନ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଶୁଣିଲେ।
ଦେଖନ୍ତୁ, ଏ ସରକାର ଦିଲ୍ଲୀରେ ସୋନମ ୱାଙ୍ଗଚୁକ 15 ଦିନ ହେଇଗଲାଣି ବୋଧେ, ତାଙ୍କୁ ଶୁଭୁନି ଏପର୍ଯ୍ୟନ୍ତ। ତ ସେ ନ୍ୟାସନାଲ ପ୍ଲାଟଫର୍ମରେ ଲଢ଼େଇ କରୁଛନ୍ତି, ଆମେ ଗୋଟେ ସ୍ଥାନୀୟ ବ୍ୟକ୍ତି ହିସାବରେ, ଗୋଟେ ସରପଞ୍ଚ ହିସାବରେ କରୁଛୁ। ତ ମୋତେ ବିଶେଷ ଆଶା ନାହିଁ ଯେ ଇଏ କିଛି ଶୁଣିବେ, କିନ୍ତୁ କେତେ ଦିନ ଚାମେଲି ଭଉଣୀ ଆମର ନେଇପାରିବେ, କେତେ ଦିନ ଆମକୁ ଏଇଠି ବସିବାକୁ ଦେବେ, ମାନେ ଯାହା ବି ଲ ଆଣ୍ଡ ଅର୍ଡର ସିଚୁଏସନକୁ ଦେଖିକି ମୁଁ କହିପାରିବିନି। କିନ୍ତୁ ଯଦି ବି ନ୍ୟାୟ ମିଳିବ, ସେ ନ୍ୟାୟପାଳିକାରେ ହିଁ ମିଳିବ, ସରକାରଠୁ ମିଳିବନି।